କିଛି ଦିନ ହେଲା ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଯେତିକି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତାଠାରୁ ଅଧିକ ସୁସ୍ଥ ହେଉଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶାର 5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ଭୁବନେଶ୍ୱରରେ ରବିବାର ଦିନ 300 ତଳକୁ ଖସିଛି ନୂଆ ପଜିଟିଭଙ୍କ ସଂଖ୍ୟା। ସେପ୍ଟେମ୍ବରରେ ସଂକ୍ରମଣ ଯେପରି ଭାବେ ବ୍ୟାପୁଥିଲା, ଅକ୍ଟୋବରରେ ଏହି ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କିଛି ଦିନ ହେଲା ରାଜ୍ୟରେ 3000 ତଳକୁ ରହିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ଦୈନିକ ସଂକ୍ରମଣରେ ପ୍ରାୟ 90,000 ହ୍ରାସ ପାଇଛି। ଟେଷ୍ଟ ପଜିଟିଭ ରେଟ୍ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ବରିଷ୍ଠ ଭେଷଜ ବିଶେଷଜ୍ଞ କହିଛନ୍ତି, କୋଭିଡ କଟକଣା କଡ଼ାକଡ଼ି ପାଳନ କଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଆଖିଦୃଶିଆ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଏହି ସତର୍କତା ଆଗକୁ ମଧ୍ୟ ଜାରି ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ସୁଧୁରୁନି କରୋନାର ତାଣ୍ଡବ ଲୀଳା। ଲକଡାଉନ ସରିକି ଏବେ ଆରମ୍ଭ ହେଲାଣି ଅନଲକ୍ ପ୍ରକ୍ରିୟା, କିନ୍ତୁ ସୁଧୁରୁନି ଅନେକ ଲୋକଙ୍କ ଜୀବନ ଏବଂ ଜୀବିକା। କୋଟି କୋଟି ଲୋକ ଜୀବନ ଜୀବିକା ହରାଇଥିବା ବେଳେ ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛନ୍ତି ଅନେକ ବ୍ୟବସାୟୀ ଏବଂ ବ୍ୟବସାୟ ସହ ଯୋଡ଼ି ହୋଇଥିବା ଲୋକ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଟିଟଲାଗଡ଼ ସବ୍ ଡିଭିଜନର ଡିଜେ ଏବଂ ଷ୍ଟାଣ୍ଡ ମାଲିକ ସଂଘ। ଲକଡାଉନ ଆରମ୍ଭ ହେବାଠାରୁ ବନ୍ଦ ହୋଇ ପଡ଼ି ରହିଛି ସମସ୍ତ ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ। ଯେଉଁ ସବୁ କାର୍ଯ୍ୟକ୍ରମରେ ନିଜ ବ୍ୟବସାୟକୁ ନିୟୋଜନ କରି କିଛି ରୋଜଗାର କରିଥାନ୍ତି ଏହି ବ୍ୟବସାୟୀ, କିନ୍ତୁ କରୋନା କଟକଣା ପାଇଁ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ତେଣୁ କିଛି ପ୍ରଶାସନିକ ସହାୟତା ଦେବା ପାଇଁ ଡିଜେ ଏବଂ ଟେଣ୍ଟ ମାଲିକ ସଂଘ ପକ୍ଷରୁ ଦାବି ହୋଇଛି। ଏହାକୁ ନେଇ ଆଜି ସଂଘ ପକ୍ଷରୁ ସଭାପତି ଧୀରେନ୍ଦ୍ର ସାହୁଙ୍କ ଉପସ୍ଥିତିରେ ସ୍ଥାନୀୟ କୁକୁଡ଼ା ପାହାଡ଼ ନିକଟ ମହାଦେବ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ଏକ ବୈଠକ। ଏହି ବୈଠକରେ ଟିଟଲାଗଡ଼ ଅଞ୍ଚଳରେ ଥିବା ସମସ୍ତ ଡିଜେ ଏବଂ ଟେଣ୍ଟ ମାଲିକ ଉପସ୍ଥିତ ରହି ତାଙ୍କର ଏହି ଦୁର୍ଦିନ ଏବଂ ଅବସ୍ଥା ସରକାରଙ୍କୁ ଜଣାଇଥିଲେ। କିପରି ଭାବରେ ଯଥାଶୀଘ୍ର ତାଙ୍କର ସମସ୍ୟା ଦୂର ହେବ, ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଗୁହାରି କରିଥିଲେ।
हमारा मीटिंग करने का मेन उद्देश्य ये था कि पिछले 6-8 महीने से जब से कोरोना चालू हुआ है तब से हमारा व्यापार पूरी तरह से बंद है और इस हमारे साउंड लाइट इस व्यापार के अलावा हमारा और कोई व्यापार नहीं है, तो हम कैसे करके अपना पेट चलाएंगे। इसीलिए हम सब आज भाई लोग यहाँ पे बैठ करके मीटिंग किए कि आगे कैसा करेंगे, सरकार से मांग क्या करेंगे, हम अपने परिवार को कैसे चलाएंगे, ये सब डिसीजन करने के लिए आज हमारे यहाँ पे मीटिंग हुआ था। और उम्मीद करते हैं कि सरकार से कि हमारी ओर भी थोड़ा ध्यान दें और हमारे पीछे भी बहुत सारे जो हमारे वर्कर है, स्टाफ है, वो लोग जो हमारे साथ काम करते हैं वो भी हमारे ऊपर डिपेंड करते हैं।
ବଲାଙ୍ଗୀର ସୁବ୍ରତ ମହାଗୁରୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।